ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବୋହୁ। ବୋହୁକୁ ଘର ଭିତରକୁ ପ୍ରବେଶ କରାଇ ଦେଲେନି ଶ୍ୱଶୁର ଘର ଲୋକେ। ବୋହୁ ବି ଜିଦ୍ ଛାଡ଼ିଲାନି। ନ୍ୟାୟ ପାଇଁ ନିଜ ମା ଓ ଭାଇ ସହ ବସି ରହିଲା ଧାରଣାରେ। ସ୍ୱାମୀ ସବୁ ଦେଖୁଥିଲେ, ଏପରିକି ନିଜ ସ୍ତ୍ରୀ ବିରୋଧରେ ଲମ୍ବା ଅଭିଯୋଗର ଫର୍ଦ୍ଦ ପ୍ରସ୍ତୁତ ବି କରୁଥିଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଜୟପୁର ନୂଆ ସାହିରେ। ଶେଷରେ ପୋଲିସ ହସ୍ତକ୍ଷେପ କରିବା ପରେ ବୋହୁକୁ ଘରେ ପ୍ରବେଶ କରାଇଥିଲେ ଶାଶୁ ଘର ଲୋକେ।
ଶାଶୁଘର ସାମ୍ନାରେ ବୋହୂର ଧାରଣା। ଧାରଣାରେ ସାମିଲ ହୋଇଛନ୍ତି ବୋହୂଙ୍କ ମା ଓ ଭାଇ। ନିର୍ଯାତନା ତ ଯାହା ଦେଉଥିଲେ, ଏବେ ଘରେ ବି ଆଉ ପୁରାଇ ଦେଲେନି। ତେଣୁ ନ୍ୟାୟ ଦାବିରେ ଜୟପୁର ନୂଆସାହିର ଶ୍ୱଶୁର ଘର ଆଗେ ବସିଛନ୍ତି ପି ବସନ୍ତା। ଘଣ୍ଟା ଘଣ୍ଟା ବସିବା ପରେ ବି ଶାଶୁଘରର କବାଟ ଖୋଲିଲାନି। ଘର ବାହାରେ ଥାଇ ସବୁ ଦେଖୁଥିଲେ ସ୍ୱାମୀ ପି ଦୁର୍ଗା। ନିଜ ସ୍ତ୍ରୀଙ୍କ ବିରୋଧରେ ପ୍ରସ୍ତୁତ କରୁଥିଲେ ଲମ୍ବା ଅଭିଯୋଗର ପତ୍ର। ଫ୍ୟାମିଲି ଡ୍ରାମା ଉପଭୋଗ କରୁଥିଲେ ରାସ୍ତାରେ ଯାଉଥିବା ଲୋକେ। ନବରଙ୍ଗପୁରର ପି ବସନ୍ତା ଜୟପୁରର ପି ଦୁର୍ଗା ରାଓଙ୍କୁ 10 ବର୍ଷ ତଳେ ବାହା ହୋଇଥିଲେ। ହେଲେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ପିଲାଛୁଆ ବି ନାହାନ୍ତି। ପ୍ରତି ମାସରେ ତାଙ୍କର ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ ହେଉଛି। ଏହି କାରଣରୁ ପି ବସନ୍ତାକୁ ନିର୍ଯାତନା ଦେବା ସହ ଯୌତୁକ ଦାବି କରୁଥିଲେ ଶ୍ୱଶୁର ଘର ଲୋକ।
ବେଶୀ 10 ବର୍ଷ ହେଲା ଏଠି ମୋର ଅଣ୍ଡ୍ରା ଶାଶୁ ଶ୍ୱଶୁର ତାଙ୍କର ଘରର ଝିଅ ବେଶୀ ଟାର୍ଚର କରୁଛନ୍ତି ମୋତେ। 10 ବର୍ଷ ହେଲା, ଗୋଟେ ଦିନ ନାହିଁ, 2 ଦିନ ନାହିଁ, 10 ବର୍ଷ ମୁଇଁ ହେଇଗଲା ଆସିକରି ଏମିତି ଗୋଟେ ଗୋଟେ ଏକ ଟାର୍ଚର। ଫାଷ୍ଟ ଥର ମହିଳା ଥାନାରେ ପୁରେଇ ଦେଲେ ମୋତେ। ଏବେ ମୋର ସୁନା ବିକି ଦେଇକରି ଏବେ ମେଡ଼ିକାଲରେ ହୋମିଓପାଥି ମେଡ଼ିକାଲ ମେଡ଼ିସିନଟା ଖାଇକରି ମୁଇଁ ଆସିଲି। ଏବେ 2000 ଟଙ୍କା ସରେଇକରି ମୁଇଁ ଆସିଲି ମୋର ସୁନା ବିକି କରି।
ତାପରେ ପଇସା ଆଣୁନାହିଁ ବୋଲି ଟର୍ଚର, ଏଇଟା ଦେଉନାହାନ୍ତି, ସେଇଟା ଦେଉନାହାନ୍ତି, ଆମକୁ ସୁନା ଦେଉନାହିଁ, ବାନା ଦେଉନାହିଁ, ପଇସା ଆଣୁନାହିଁ ବୋଲି ଟର୍ଚର। ଆଉ 10 ବର୍ଷ ହେଇଗଲାଣି, ହେଲେ ବି ହଁ, ଟର୍ଚରଟା ପ୍ରାୟ 5-6 ବର୍ଷ ହେବ, ବେଶୀ ଟର୍ଚର ହେଇଯାଉଛି।
ଶାଶୁଘର ଲୋକ କବାଟ ନ ଖୋଲିବା ପର୍ଯ୍ୟନ୍ତ ପି ବସନ୍ତା ଶାଶୁଘର ସାମ୍ନାରେ ଧାରଣାରେ ବସିବା ଜିଦ୍ରେ ଅଟଳ। ଶେଷରେ ହସ୍ତକ୍ଷେପ କଲା ପୋଲିସ, ଆଉ ଶାଶୁଘରକୁ ପ୍ରବେଶ କଲେ ପି ବସନ୍ତା।
ଯେଉଁ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ତ ସେଦିନ କାଉନସିଲିଂ ହେଲା ପରେ ଉଭୟ ପକ୍ଷ ତାଙ୍କେ ସ୍ଥିର କଲେ କି ଝିଅ ତାଙ୍କର ଶାଶୁ ଶ୍ୱଶୁର ଘରେ ରହିବ, କୌଣସି ଗଣ୍ଡଗୋଳ ହେବେ ନାହିଁ। ଯଦିଓ ତାଙ୍କର କିଛି ଯଦି ସେମିତି ଡାଇଭର୍ସ କରିବାର ଅଛି ବୋଲେ ତାଙ୍କୁ ସେ ଆଇନ ଅନୁଯାୟୀ ତାଙ୍କର କୋର୍ଟର ଆଶ୍ରୟ ନେଇକରି ସେମାନେ ତାଙ୍କର ଡାଇଭର୍ସ ଆପ୍ଲାଏ କରିକି ସେମାନେ ଅଲଗା ହେଇବେ।
ପୋଲିସ ହସ୍ତକ୍ଷେପ ପରେ ଶାଶୁଘର ଲୋକ ବୋହୂକୁ ଘରେ ପ୍ରବେଶ କରାଇଦେଲେ। ହେଲେ ଛାଡ଼ପତ୍ର ପାଇଁ ସ୍ୱାମୀ ସ୍ତ୍ରୀକୁ ନୋଟିସ୍ ପଠାଇଥିବାରୁ ବସନ୍ତା ଶାଶୁଘରେ କେତେ ଦିନ ରହିପାରିବେ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।